ଶିକୁଳାରେ ଫୁଟିଲା ଗୁଳି, ଯୁବକଙ୍କୁ ହତ୍ୟା ଉଦ୍ୟମ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଶିକୁଳା ଗ୍ରାମରେ ରବିବାର ସକାଳେ ନିରଞ୍ଜନ ମହାରଣା ଓରଫ କୋକି ନାମକ ଜଣେ ଯୁବକଙ୍କୁ କିଛି ବ୍ୟକ୍ତି ସଂଘବଦ୍ଧ ଭାବେ ଖଣ୍ଡାରେ ହାଣିବା ସହ ଗୁଳି କରି ହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କୁ ଗ୍ରାମବାସୀ ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ପରିସ୍ଥିତି ଗୁରୁତର ଥିବାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଖବର ପାଇ ପୁରୁଷୋତ୍ତମପୁର ପୋଲିସ ଘଟଣାସ୍ଥଳକୁ ଆସି ଦୁଇଟି ଫୁଟିଥିବା ଗୁଳିର ଖୋଖାକୁ ଜବତ କରିବା ସହ ତଦନ୍ତ କରିବାରେ ଲାଗିଛନ୍ତି। ଘଟଣାରୁ ଜାଣିବାକୁ ମିଳିଛି ଯେ ଶିକୁଳା ବ୍ରଜନଗର ସାହି ନିରଞ୍ଜନ ଓରଫ କୋକି ନିଜ ଘରୁ ଗ୍ରାମ ମଧ୍ୟକୁ ଚାଲି ଚାଲି ଆସୁଥିବା ବେଳେ କିଛି ଯୁବକ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିବା ଲାଗି ଲିଆଖାଇ ଛକ ନିକଟରେ ଛକି ରହିଥିଲେ। କୋକିଙ୍କୁ ଦେଖି ସେମାନେ ଅତର୍କିତ ଭାବେ ଖଣ୍ଡାରେ ଆକ୍ରମଣ କରିଥିଲେ। ଜୀବନ ରକ୍ଷା ଲାଗି ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ଜଣେ ବ୍ୟକ୍ତିଙ୍କ ଘରେ ପଶିଯାଇଥିଲେ। ଦୌଡ଼ି ଯିବା ସମୟରେ ଅଭିଯୁକ୍ତମାନେ କୋକିଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ଏହି ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୂର୍ବ ରାଜନୈତିକ ଶତ୍ରୁତା ବୋଲି ଗ୍ରାମରେ କିଛି ବ୍ୟକ୍ତି କହୁଥିବା ବେଳେ ଦୀର୍ଘ ପ୍ରାୟ 2 ବର୍ଷ ହେଲା ଗ୍ରାମରେ କିଛି ସ୍ଥାନରେ ଜୁଆ ଖେଳ ଚାଲିଛି। ଏହି ଖେଳକୁ କେନ୍ଦ୍ର କରି ଘଟଣାରେ ଘଟୁଥିବା ଆଉ କିଛି ଲୋକ କହିଛନ୍ତି। ପୋଲିସର ତଦନ୍ତ ପରେ ଏହି ଘଟଣାର ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି କୁହାଯାଇଛି।
ଆଜ୍ଞା, ମୁଁ ଜାଣିନି, ଘରେ ତ ଥିଲି। ସିଏ ଶୋଇଥିଲା, ଉଠିଲା, ଉଠିକିରି ବାଥରୁମ୍ ଗଲା, ଆଇକିରି ସିଏ ସାଇକି ଗଲା ଗାଡ଼ି ନେଇକିରି। କ'ଣ ବଲ୍ ଖେଳରେ କ'ଣ ମାଡ଼ଗୋଳ ହେଇଥିଲେ, ବୋଲା ବୋଲି କିଛି କିଛିର ଅଧିକ ନାହିଁ। ହେଲେ ତା ରାସ୍ତାରେ ସିଏ ଗଲା, ଇଏ ଜାଣିନଥିଲା ଯେ ସିଏ ଏମିତି ଏଡ଼େ ବଡ଼ କାଣ୍ଡ କରିବ ବୋଲି। ମୁଁ ଅନୁରୋଧ କରୁଛି, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
ପ୍ରାୟ 7ଟା ଅଧେ ହେବ, ମୁଁ ମାର୍କେଟରୁ ଫେରି ଘର ଉପରକୁ ଯାଉଛି, ପାଟିତୁଣ୍ଡ ଶୁଭିଲା। ମୁଁ ଆମର ସେ ଝରକାରେ ଦେଖିଲି, ଆମ ଘର ପାଖରେ ଘଟଣା ତ, ସେ କୋକି ମହାରଣା, ତା ନାଁ ନିରଞ୍ଜନ ମହାରଣା, କୋକି ମହାରଣା, ତାକୁ 5-6 ଲୋକ ଆକ୍ରମଣ କରୁଛନ୍ତି। ପାଖରେ ଆଉ ଜଣେ ହାତ ଦେଖାଉଛି ତାକୁ ମାର ବୋଲି। ତାକୁ ମାରି ମାରି ନେଉଛନ୍ତି, ଇଏରେ ଭୁଜାଲିରେ ହାଣୁଛନ୍ତି। ସେ ଜଷ୍ଟ ତଳେ ଯେମିତି ପଡ଼ିଗଲା, ଇଏ ସନାତନ ପ୍ରଧାନ ସେ 2 ରାଉଣ୍ଡ ଗୁଳି ଫୁଟେଇଲା, କିନ୍ତୁ ତାପରେ ବାଜିନି। ସେ ପ୍ରାଣ ବିକଳ ଧାଇଁଗଲା ବେଳେ ପାଖ ସାଇଟାକୁ ଧାଇଁ ପଳେଇଲା। ଗଲାବେଳକୁ ତାକୁ ଏପଟେ ଗୋଡ଼େଇ ଗଲା। ତାପରେ ମୁଁ ତଳକୁ ଆସି ଦେଖିଲା ବେଳକୁ ଆଙ୍କେ ସମସ୍ତେ ପାଟିତୁଣ୍ଡ କରି ହା ହଲା କରିକି ଏଇଠୁ 2ଟା ବାଇକ୍ରେ 5 ଲୋକ ପଳେଇଲେ। ଆଉ ଜଣେ ଯିଏ ଯାହା ଘରେ ଷଡ଼ଯନ୍ତ୍ର କରିଥିଲା, ସେ ଏଇଠି ରହିଲା।
ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।